ଭୀମିରା ପାହାଡ଼ ପାଦଦେଶରେ ଲୋକଙ୍କ ଭିଡ଼। ବହୁ ପୁରାତନ ଯୁଗରୁ ଦ୍ୱିତୀୟ ପାଣ୍ଡବ ଭୀମଙ୍କ ପାଦ ଏ ପାହାଡ଼ ପାଦଦେଶରେ ଦେଖିବାକୁ ମିଳେ। ଲୋକଙ୍କ ବିଶ୍ୱାସ, ଏଠାରେ ପାଣ୍ଡବମାନେ ରହୁଥିଲେ। ତେଣୁ କାର୍ତ୍ତିକ ପୂର୍ଣ୍ଣିମାରେ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରିଥାନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସାନିଗଣ୍ଡାଠାରେ ଭୀମିରା ପାହାଡ଼ ଅବସ୍ଥିତ। ଭୌଗୋଳିକ ପରିବେଶ ସହିତ ଝରଣା ମନ୍ଦିରକୁ ଅନେକ ସୌନ୍ଦର୍ଯ୍ୟରେ ପରିଲକ୍ଷିତ କରିଥାଏ। ଲୋକମାନେ ପ୍ରାୟ 130 ଫୁଟ ଉଚ୍ଚରେ ଚଢ଼ି ଭୀମକୁ ଦର୍ଶନ କରିଥାନ୍ତି। ଏଠାରେ ଲାଇନ୍, ପାନୀୟ ଜଳ ସମସ୍ୟା ସାଙ୍ଗକୁ ରାସ୍ତା କିମ୍ବା ପାର୍କିଂ ସ୍ଥଳ ନଥିବାରୁ ଲୋକଙ୍କର ଅସୁବିଧା ହେଉଛି। ଯଦି ସରକାର ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହିତ ଲୋକଙ୍କ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତେ, ତେବେ ଏହା ଏକ ବଡ଼ ସମସ୍ୟା ଦୂର ହୋଇପାରନ୍ତା ବୋଲି ଅଞ୍ଚଳବାସୀଙ୍କଠାରୁ ଶୁଣିବାକୁ ମିଳେ। ନୟାଗଡ଼ ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।